ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ବନ୍ଦେ ଭଗବତୀ ଦେବୀ ଶ୍ରୀରାମଞ୍ଚ ଜଗଦ୍ଗୁରୁ ପାଦପଦ୍ମେ ତୟୋ ଶ୍ରୁତ୍ୱା ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ବିଷୟ କ'ଣ ନା, ନିକଟ ଭବିଷ୍ୟତରେ ତିନି ଦିଗରୁ ଲଞ୍ଜା ନକ୍ଷତ୍ର ସମୁଦ୍ର ଗର୍ଭରେ ପଡ଼ିବ ବୋଲି। ସେ ସମୁଦ୍ରରେ ପଡ଼ିବ କି ପୃଥିବୀରେ ଧକ୍କା ଖାଇବ, ଏ କଥା ଆଜିର ବୈଜ୍ଞାନିକମାନେ ଅନିଶ୍ଚିତ ଭିତରେ ଥିବା ଭିତରେ, କିନ୍ତୁ ପଞ୍ଚସଖାମାନେ 600 ବର୍ଷ ତଳୁ ଭବିଷ୍ୟତବାଣୀ ମାଳିକା ଶାସ୍ତ୍ରରେ କହିଦେଇଛନ୍ତି। ମାଳିକା ଶାସ୍ତ୍ର ମାଧ୍ୟମରେ ଭବିଷ୍ୟତବାଣୀ କରିଦେଇଛନ୍ତି, ଇଏ କେଉଁଠି ପଡ଼ିବ, କିଭଳି ଭାବରେ ପଡ଼ିବ, କେତେବେଳେ ପଡ଼ିବ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ତିନି ଦିଗେ ଲାଞ୍ଜା ଏକା ବେଳକେ ପଡ଼ିବ,
ବେଳକେ ପଡ଼ିବ।
ଆକାଶ ମଣ୍ଡଳ ଧୂମ୍ର ବର୍ଣ୍ଣ ପ୍ରକାଶିବ, ଧୂମ୍ର ବର୍ଣ୍ଣ
ପ୍ରକାଶିବ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀ, ମହାପୁରୁଷ କହୁଛନ୍ତି ଗୋଟିଏ ଦିଗରୁ ନୁହଁ। ଉଲ୍କାପାତ କଥା ତ ମାଳିକାରେ ଲେଖା ହେଇଛି, ଆମେ ଆଲୋଚନା କରିଛେ। ଉଲ୍କାପାତ ହେବ, ହାଳହୁଳି ସାନ ଶୃଗାଳ ଛାଡ଼ିବେ ବୋବାଳି, ଇଏ କଥା ଆଲୋଚନା କରିଛି। କିନ୍ତୁ ମହାପୁରୁଷ କହୁଛନ୍ତି ଉଲ୍କାପାତ ନୁହଁ, ଲାଞ୍ଜା ନକ୍ଷତ୍ର ପଡ଼ିବ। ଏ ଲାଞ୍ଜା ନକ୍ଷତ୍ର ମହାପୁରୁଷ କହୁଛନ୍ତି ଗୋଟିଏ ଦିଗରୁ ନୁହଁ, ଇଏ ତିନି ଦିଗରୁ ଲାଞ୍ଜା ନକ୍ଷତ୍ର ଭବିଷ୍ୟତରେ ପଡ଼ିବାକୁ ଯାଉଛି। ଆପଣ ସତର୍କ ହେଇକି ଥାଆନ୍ତୁ, କାହିଁକି ନା ମାଳିକା ବଚନ ନ ହୋଇବ ଆନ, ମାଳିକା କଥା ମିଛ ହେବ ନାହିଁ। ଯାହାକୁ ମହାପୁରୁଷ ଲେଖିଥିଲେ ଅଦିନେ ବର୍ଷା ହେବ, ଅଦିନେ ଘଡ଼ଘଡ଼ି, କହିଲେ ଅଦିନରେ ବର୍ଷା ହେବ। ଦେଖନ୍ତୁ ଅଦିନରେ ବର୍ଷା ହେଉଛି। ଆଷାଢ଼ ଶ୍ରାବଣ ବର୍ଷା ଦିନ, ଆଷାଢ଼ ଶ୍ରାବଣରେ ବର୍ଷା କମ୍ ଥିଲେ ହଁ ହେଇଛି, କମ୍ ହେଇଛି, କିନ୍ତୁ ଆଷାଢ଼ ଶ୍ରାବଣ ଛାଡ଼ିଦେଲେ କ'ଣ କାର୍ତ୍ତିକ ମାସରେ ବର୍ଷା ହେଇନି କି? କି ମାର୍ଗଶିର ମାସରେ ହେଇ କ'ଣ ବର୍ଷା ହେଇନି? ଆଗକୁ ବାତ୍ୟା ଆସିବ, ସେତେବେଳେ କ'ଣ ମହାପୁରୁଷ କହୁଛନ୍ତି ବର୍ଷା ହେବନି ନା? ତେଣୁ ବର୍ଷା ଅଦିନେ ବର୍ଷା ହେବ, ଅଦିନେ ଘଡ଼ଘଡ଼ି। ଯାହା ଆଜକୁ 100 ବର୍ଷ ତଳେ ଏଭଳି ସ୍ଥିତି ନଥିଲା। ଋତୁଚକ୍ର ଅନୁସାରେ ହିଁ ପ୍ରକୃତି ଚାଲିଥିଲା। ପ୍ରକୃତି ଋତୁଚକ୍ର ନିୟମରେ ଏମିତି ଚାଲିଥିଲା। ଋତୁ ଯେତେବେଳେ ଯେଉଁ ଋତୁ ଆସୁଥିଲା, ଶୀତ ଦିନେ ଶୀତ ହେଉଥିଲା, ବର୍ଷା ଦିନେ ବର୍ଷା ହେଉଥିଲା, ଗ୍ରୀଷ୍ମ ଦିନେ ଗ୍ରୀଷ୍ମ ବା ଖରା ହେଉଥିଲା। ସେଇଭଳି 6 ଋତୁ ଭୋଗ ଚାଲିଥିଲା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, 6ଟା ଋତୁ। ଏ ଯେଉଁ 12ଟା ମାସରେ 6ଟା ଋତୁ ଅଛି ନା, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଯେଉଁ 12ଟା ରହିଛି ରାସ କ'ଣ ନା 12ଟା ମାସ, ଇଏ 12ଟା ମାସରେ 6ଟା ଋତୁ। ଇଏ 6ଟା ଋତୁ ଠିକ୍ରେ ଚଳୁଥିଲା, ଋତୁଚକ୍ର ଠିକ୍ରେ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଋତୁଚକ୍ର ଠିକ୍ରେ ଆଉ ଚଳୁନାହିଁ। ବର୍ଷା ଦିନେ ବର୍ଷା ହଉ ବା ନ ହଉ, ଅଦିନରେ ବର୍ଷା ହେଉଛି। ମହାପୁରୁଷ ଲେଖିଛନ୍ତି ତିନି ଦିନେ ତିନି ଦିଗେ ଲାଞ୍ଜା ଏକା ବେଳକେ ପଡ଼ିବ। ଏ ଘଟଣା ମଧ୍ୟ ଭବିଷ୍ୟତରେ ଘଟିବ, ଆପଣ ବିଶ୍ୱାସ କରନ୍ତୁ ଏ କଥା ଉପରେ, ମାଳିକା ଉପରେ। ଆଉ ସେତେବେଳେ ଆକାଶମଣ୍ଡଳ ଧୂମ୍ର ବର୍ଣ୍ଣ ପ୍ରକାଶିବ। ଲଞ୍ଜା ନକ୍ଷତ୍ର ଯଦି ପଡ଼େ, ଆଜି ମଧ୍ୟ ନାସାର ବୈଜ୍ଞାନିକମାନେ ମଧ୍ୟ ଏ କଥାକୁ ସ୍ୱୀକାର କରିବା ପାଇଁ ମଧ୍ୟ ଆଜି ବାଧ୍ୟ ହେଉଛନ୍ତି। ଆମର ମଧ୍ୟ ଯେଉଁ ଆଣବିକ ଗବେଷଣା କେନ୍ଦ୍ର ରହିଛି ଇସ୍ରୋ ମଧ୍ୟ, ସେମାନେ ମଧ୍ୟ ଇଏ କଥା ଉପରେ ବିଶ୍ୱାସ ଯାଉଛନ୍ତି ନାହିଁ। ପୁରାଣ ଶାସ୍ତ୍ରରେ, ମାଳିକା ଶାସ୍ତ୍ରରେ ଯାହା ଋଷି ମୁନିମାନେ, ଯାହା ଦିବ୍ୟ ଦ୍ରଷ୍ଟାମାନେ ଯାହା ନିଜର ଦିବ୍ୟ ଦୃଷ୍ଟି ବଳରେ ଦେଖି ତାଙ୍କର ଭବିଷ୍ୟତବାଣୀ କରିଛନ୍ତି ଶାସ୍ତ୍ର ପୁରାଣରେ ଲେଖିକିରି, ଆଉ ତାହା ମଧ୍ୟ ନିଶ୍ଚିତ ଘଟିବ। ସେମାନେ ମଧ୍ୟ ଅନୁଭବ କଲେଣି, ସେମାନେ ମଧ୍ୟ ଦେଖିକି ଜାଣିଲେଣି। ତେଣୁ ମହାପୁରୁଷ କହିଛନ୍ତି ତିନି ଦିଗରୁ ପଡ଼ିବ। ଆଉ ବ୍ରହ୍ମ ସଂହିତା, ମାଳିକାର ନାମ ହେଲା ବ୍ରହ୍ମ ସଂହିତା। ଇଏ ବ୍ରହ୍ମ ସଂହିତାର ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ସେ ସମୟରେ କ'ଣ ହେବ? କହିଲେ ଅଦ୍ଭୁତେ ସ୍ୱର୍ଗ ଜୀବ ଛିଡ଼ି, ଥୋକାଏ ଦେଶ ଜୀବ ପୋଡ଼ି।
ସେ ଥୋକାଏ ଦେଶ ଜୀବ ପୋଡ଼ି, ଥୋକାଏ ଦେଶ ଜୀବ ପୋଡ଼ି।
ମାଳିକାର ନାମ ହେଲା ବ୍ରହ୍ମ ସଂହିତା। ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କହିଲେ ଏ ସମୟରେ ବାବୁରେ, ଶିଷ୍ୟ ରାମଚନ୍ଦ୍ର ଆଗରେ କହୁଛନ୍ତି, କହିଲେ ଧନରେ, ସେ ସମୟରେ କ'ଣ ହେବ ନା ଅଦ୍ଭୁତେ ସ୍ୱର୍ଗୁ ଯିବ ଛିଡ଼ି, ସ୍ୱର୍ଗରୁ ଛିଡ଼ିକିରି ପଡ଼ିଗଲା ଭଳିଆ ଲାଗିବ ନୁହେଁ? ଅଛି ଛିଡ଼ିକିରି ପଡ଼ିଗଲା କି? ଆମେ ଦେଖୁଛେ ନକ୍ଷତ୍ର ଗୁଡ଼ିକ, ତାରା ଗୁଡ଼ିକୁ ଦେଖୁଛେ, ଗ୍ରହାଣୁ ପୁଞ୍ଜକୁ ଦେଖୁଛେ, ରାତିରେ ଦେଖୁଛେ। ମହାପୁରୁଷ ତ ମାଳିକାରେ ଏମିତି ଲେଖିଛନ୍ତି, ଦିବସରେ ତାରା ଉଇଁବ, ଦିବସରେ ତାରା ଉଇଁବ। ଦିନରେ ଆପଣ ତାରା ଦେଖିବେ, ଆମେ ରାତିରେ ତାରା ଦେଖୁଛେ, କିନ୍ତୁ ଦିନରେ ତାରା ଦେଖାଦେବ। ଅନେକ ମଧ୍ୟ ଦେଖିଲେଣି, ଆଗକୁ ଆହୁରି ଦେଖିବେ। ରାତିରେ ଯେମିତି ତାରା ଗୁଡ଼ିକ ଦେଖାଯାଆନ୍ତି, ଦିନରେ ସେଇଭଳି ତାରା ଗୁଡ଼ିକ ଲେଖିବେ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, ଇଏ ତାରା ଗୁଡ଼ିକ ଛିଡ଼ିକିରି ପଡ଼ିଲା ଭଳିଆ ସ୍ୱର୍ଗରୁ ଜଣାଯିବ। ଆଉ ତାରା ଛିଡ଼ିକିରି ପଡ଼ିଲେ ବା ଖସିକିରି ପଡ଼ିଲେ ଅନେକ ଦେଶ ଗୁଡ଼ିକ ମହାପୁରୁଷ ଲେଖିଛନ୍ତି ପୋଡ଼ିକି ଜଳି ନଷ୍ଟ ହେଇଯିବ, ପୋଡ଼ିଯିବ ଅନେକ ଦେଶ। ପୁଣି କହିଲେ ପୋଡ଼ିବ ଗ୍ରାମ ପୁର ଦେଶ, ଅଦ୍ଭୁତେ ଉଠି ବତାସ, ଅଦ୍ଭୁତେ
ଉଡ଼ିବ ବତାସ, ଅଦ୍ଭୁତେ ଉଡ଼ିବ ବତାସ।
ମହାପୁରୁଷ କହିଲେ ସେତେବେଳେ କ'ଣ ହବ ନା ପୋଡ଼ିବ ଗ୍ରାମପୁର ଦେଶ, ଆଉ ଅଦ୍ଭୁତେ ଉଠିବ ବତାସ। ଦେଖନ୍ତୁ କି ସୁନ୍ଦର ଭାବରେ ସେ ଲେଖିଲେ। ହୁଏତ ଏଇ ନକ୍ଷତ୍ର ଛିଡ଼ିକି ପଡ଼ିଲେ, ତାରାଗଣ ବା ପଡ଼ିଲେ କେଉଁଠି ପଡ଼ିବେ? ପୃଥିବୀ ପୃଷ୍ଠରେ ପଡ଼ିବେ, ପୃଥିବୀ ପୃଷ୍ଠ ପଡ଼ିଲେ ତା ସ୍ଥଳ ଭାଗରେ ପଡ଼ିବେ ନା ଜଳ ଭାଗରେ ପଡ଼ିବେ? ଇଏ କଥା ବୈଜ୍ଞାନିକମାନେ ହୁଏତ ବର୍ତ୍ତମାନ ସୁଦ୍ଧା କଳନା କରିନାହାନ୍ତି ବା ଜାଣିପାରି ନାହାନ୍ତି। କିନ୍ତୁ 600 ବର୍ଷ ତଳେ ଉତ୍କଳୀୟ ପଞ୍ଚସଖାମାନେ ସେ ନିଜ ଦିବ୍ୟ ଦୃଷ୍ଟି ବଳରେ ଦେଖିକି ଜାଣି ନେଇଥିଲେ, ଇଏ ନକ୍ଷତ୍ର ତିନି ଦିଗରୁ ଛିଡ଼ିକିରି ପଡ଼ିଲେ ପଡ଼ିବ କେଉଁଠି? ସ୍ଥଳ ଭାଗରେ ପଡ଼ିବ ନା ଜଳ ଭାଗରେ ପଡ଼ିବ? ସେ ଲେଖିଦେଇଛନ୍ତି କେଉଁଠି ପଡ଼ିବ ନା ଜଳ ଭାଗରେ ପଡ଼ିବ। ଦିହୁଡ଼ି ପରାଏ ତାରାଗଣ ମାନେ ଶୂନ୍ୟରୁ ପଡ଼ିବେ ଝଡ଼ିବ,
ବହୁଳ ଶୂନ୍ୟରୁ ପଡ଼ିବେ ଝଡ଼ି।
ଚାରି ଦିଗ ଯାକ ସମୁଦ୍ର ଲହଡ଼ି, ଅଧେ ଅଧେ ଜୀବ ମାଡ଼ି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଛନ୍ତି ଯାହା, ସେଇ ବ୍ରହ୍ମ ସାରସ୍ୱତ ମାଳିକାର ସହିତ ଏକମତ ହେଇ ଅଚ୍ୟୁତାନନ୍ଦ ଲେଖିଲେ ବ୍ରହ୍ମ ସାରସ୍ୱତ ମାଳିକା। ତେଣୁ ସେ ବ୍ରହ୍ମ ସାରସ୍ୱତ ମାଳିକା ସହିତ ଏକମତ ହେଇ ମହାପୁରୁଷ ସନ୍ଥ ଭୀମ ଭୋଇ ତାଙ୍କର ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ଏ ପଦଟିଏ ଲେଖିଲେ। କ'ଣ ନା ଚାରି ଦିଗ ଯାକ ସମୁଦ୍ର ଲହଡ଼ି, ଅଧେ ଅଧେ ଯିବ ମାଡ଼ି, ଦିହୁଡ଼ି ପରାଏ ତାରାଗଣ ମାନେ ଶୂନ୍ୟରୁ ପଡ଼ିବେ ଝଡ଼ି। ପଞ୍ଚସଖା ମାନେ ମାଳିକାରେ କହିଛନ୍ତି ଯେ ଇଏ ଯେଉଁ ତିନି ଦିଗରୁ ନକ୍ଷତ୍ର ପଡ଼ିବ ଛିଡ଼ିକିରି, ଇଏ କେଉଁଠି ପଡ଼ିବ, ସ୍ଥଳଭାଗ ନା ଜଳଭାଗ? ତାକୁ ଭୀମ ଭୋଇ ଲେଖିଲେ। କେଉଁଥରେ ଲେଖିଲେ ନା ସ୍ତୁତି ଚିନ୍ତାମଣି। କ'ଣ କହିଲେ ନା କ'ଣ ହେବ ନା ଏ ସମୟରେ ସମୁଦ୍ର ଲହଡ଼ି ଅଧେ ଅଧେ ଯିବ ମାଡ଼ି। ତା ଅର୍ଥ କ'ଣ? କ'ଣ ସ୍ଥଳଭାଗରେ ପଡ଼ିବ ନା? ଚାରିଦିଗ ଯାକ ସମୁଦ୍ର ଲହଡ଼ି ଅଧେ ଅଧେ ଯିବ ମାଡ଼ି, ଦିହୁଡ଼ି ପରାଏ ତାରାଗଣ ମାନେ ଶୂନ୍ୟରୁ ପଡ଼ିବେ ଛିଡ଼ି। ଶୂନ୍ୟରୁ ଛିଡ଼ିକିରି ତାରାଗଣ ମାନେ ତିନି ଦିଗରୁ ପଡ଼ିବେ, ଅର୍ଥାତ୍ ସମୁଦ୍ରରେ ହିଁ ପଡ଼ିବେ। ଏଥିରୁ ଆମେ ଜାଣିଲେ। ପୁନଶ୍ଚ ମହାପୁରୁଷ ଆହୁରି ମଧ୍ୟ ଲେଖିଛନ୍ତି, କହିଲେ ବାବୁରେ, ଇଏ କେତେବେଳେ ଦିନରେ ପଡ଼ିବେ ନା ରାତିରେ ପଡ଼ିବେ?
ଇଏ କଥା ଉପରେ ମଧ୍ୟ ଦେଖନ୍ତୁ ମାଳିକାର କେମିତି ଭବିଷ୍ୟତବାଣୀ କରିଛନ୍ତି ଅଚ୍ୟୁତାନନ୍ଦ। ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଇଏ ରାତିରେ ପଡ଼ିବ, ତାରାଗଡ଼ ଗୁଡ଼ିକ ରାତିରେ ପଡ଼ିବ ନା ଦିନରେ ପଡ଼ିବ? 1999 ମସିହା ମହାବାତ୍ୟା ଯେତେବେଳେ ଆସିଲା, 1999 ମସିହା ଅକ୍ଟୋବର 29 ତାରିଖ, ଜ୍ଞାନୀ ଗୁଣିମଣ୍ଡଳ ରାତିରେ ମାଡ଼ି ଆସିଲା ପାଣି। ସେଇଥିପାଇଁ ତ ଏରସମା ଅଞ୍ଚଳର ଅନେକ ଗାଁ ଗୁଡ଼ିକ ନିଶ୍ଚିହ୍ନ ହେଇଗଲା ନା, ଅନେକ ଲୋକ ମରିଗଲେ। ଯଦି ଦିନରେ ଆସିଥାନ୍ତା ଲୋକ ସତର୍କ ହେଇଯାଇଥାନ୍ତେ। କିନ୍ତୁ ଇଏ ଯେଉଁ ଆସିବ ତାରାଗଣ ମାନେ ପଡ଼ିବେ ଦିନରେ ନା ରାତିରେ? ଚକଡ଼ା ମଡ଼ାଣ, ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଏଇଥିରେ ଅଚ୍ୟୁତାନନ୍ଦ କହିଲେ, 7 7 6 ଠାବରେ ଗୋଳା ଚଳ ହେବ, ଦିବସରେ ଲାଞ୍ଜା ପଡ଼ିବ, ବାବୁ ରଖିବୁ ମନ।
ଦିବସରେ ଲାଞ୍ଜା ପଡ଼ିବ,
ବାବୁ ରଖିବୁ ମନ। ଦିବସରେ ଲାଞ୍ଜା
ପଡ଼ିବ, ବାବୁ ରଖିବୁ ମନ।
ଚକଡ଼ା ମଡ଼ାଣ, ମାଳିକାର ନାମ ହେଲା ଚକଡ଼ା ମଡ଼ାଣରେ ଅଚ୍ୟୁତାନନ୍ଦ କହିଦେଲେ କେତେବେଳେ ପଡ଼ିବ ନା ଦିନରେ ପଡ଼ିବ। ଏ ନକ୍ଷତ୍ର ଦିନରେ ପଡ଼ିବ। ଆଉ ପଡ଼ିଲେ ଅଦିନରେ ଲାଗି ନଥିବ ଯେବେ ସେ ନଈ ବଢ଼ି, ଚାହୁଁ ଚାହୁଁ ଘର ଦ୍ୱାରଟି ସବୁ ଯିବଇ ବୁଡ଼ି। ଚାହୁଁ ଚାହୁଁ ଘର ଦ୍ୱାରଟି ସବୁ ଯିବଇ ବୁଡ଼ି।
ଦ୍ୱାରଟି
ଚାହୁଁ ଚାହୁଁ ଘର
ଦ୍ୱାରଟି ତହୁଁ ଯିବ ଉଜୁଡ଼ି।
ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଇଏ ଚାହୁଁ ଚାହୁଁ ଘର ଦ୍ୱାର ମଧ୍ୟ ବୁଡ଼ିଯିବ। ଦିନରେ ପଡ଼ିଲେ ବି ଘର ଦ୍ୱାର ଏତେ ଉଚ୍ଚାରେ ପାଣି ଆସିବ, ନକ୍ଷତ୍ର ପଡ଼ିଲେ ଉଚ୍ଚାରେ ପାଣି ଆସିବ। ମହାପୁରୁଷ କହୁଛନ୍ତି କେତେବେଳେ ଆସିବ? ଯଦି ଦିନରେ ଆସିବ କହିଲେ ଏବଂ ସ୍ଥଳଭାଗ ନୁହଁ ଜଳଭାଗରେ ପଡ଼ିବ, ସମୁଦ୍ରରେ ପଡ଼ିବ, ତାହେଲେ ଇଏ କେଉଁ ସମୟରେ ଆସି ପଡ଼ିବ, କେଉଁ ମସିହାରେ ପଡ଼ିବ, କେତେ ସମୟରେ ପଡ଼ିବ, କେଉଁ କାଳବେଳାରେ ପଡ଼ିବ? ଇ କଥା କ'ଣ ମହାପୁରୁଷ ଲେଖିଛନ୍ତି ମାଳିକାରେ? ଶିଷ୍ୟ ରାମଚନ୍ଦ୍ର ପଚାରୁଥିଲେ, ଗୁରୁଦେବ ଟିକେ କହୁନାହାନ୍ତି, ଲୋକମାନେ ସତର୍କ ହେବେ ନା। ଆପଣ ହଁ କହିଲେ ସ୍ଥଳଭାଗ ନୁହଁ ଜଳଭାଗରେ ପଡ଼ିବ, ଠିକ୍ ଅଛି, ଆପଣଙ୍କ କଥାକୁ ବିଶ୍ୱାସ କଲୁ ଆମେ। ପୁଣି କହିଲେ ରାତିରେ ନୁହେଁ ଦିନରେ ପଡ଼ିବ, ସେ କଥା ମଧ୍ୟ ଆପଣ କହିଛନ୍ତି, କିନ୍ତୁ ଆଉ ଟିକେ କହୁନାହାନ୍ତି କେବେ ପଡ଼ିବ ଏ ନକ୍ଷତ୍ର, କେବେ ପଡ଼ିବ ତିନି ଦିଗରୁ ନକ୍ଷତ୍ର କହୁନାହାନ୍ତି ଗୁରୁଦେବ। ମାଳିକାର ନାମ ହେଲା 13 ଜନ୍ମ ଶରଣ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ଲେଖିଲେ କି ମହାପୁରୁଷ ଅଚ୍ୟୁତ କ'ଣ ଲେଖିଲେ? 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ
ବହୁଳ, ଲଞ୍ଜା ନକ୍ଷତ୍ର ପଡ଼ିବ।
ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେବେଳେ ପଡ଼ିବ, କେଉଁ ସମୟରେ ପଡ଼ିବ ଗୁରୁଦେବ? ମହାପୁରୁଷ କହୁଛନ୍ତି ମାଳିକାର ନାମ 13 ଜନ୍ମ ଶରଣରେ। ବାରମ୍ବାର କହୁଛୁ ମାଳିକା ନା କ'ଣ କହିଲେ ନା 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଆଉ ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। ବାବୁରେ, 5 3 13 ଏଇ ସମୟରେ ଲଞ୍ଜା ନକ୍ଷତ୍ର ସମୁଦ୍ର ଗର୍ଭରେ ପଡ଼ିବ, ଆଉ ସେତେବେଳେ ଜାଣିବୁ କଳି ଛାଡ଼ିଯିବ। ଇଏ କହନ୍ତିନି ବିରି ବାଡ଼ିଆ ଦେଖିକି କୋଳଥ ଚେପା, ନୁହେଁ? ଇଏ ବିରି ବାଡ଼ିଆ ଦେଖିକି କୋଳଥ ଚେପା। ବର୍ତ୍ତମାନ ଦେଖନ୍ତୁ ପରିସ୍ଥିତି, ଯେତେ ଯାହା ହେଲେ କ'ଣ ମଣିଷ ସୁଧୁରିଲେଣି, ପରିବର୍ତ୍ତନ ହେଲେଣି ଆମେ ନା? କରୋନା ମହାମାରୀ ସଂସାର ଯାଇନି, କିନ୍ତୁ ଯିବ କେବେ ତାର ଠିକଣା ମଧ୍ୟ ମହାପୁରୁଷ ଦେଇଛନ୍ତି। ଯିବ କେବେ ତାର ଠିକଣା ମଧ୍ୟ ମହାପୁରୁଷ ଦେଇଛନ୍ତି। ଆଗକୁ ଆମେ ଆଲୋଚନା କରିବା କରୋନା କେବେ ଯିବ। ଆସୁଛି ଓମିକ୍ରନ୍ ଆଉ ଗୋଟେ ନୂଆ ଭେରିଏଣ୍ଟ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, 8 ଗୁଣା ଆହୁରି ଅଧିକା ଶକ୍ତିଶାଳୀ, ସାରା ବିଶ୍ୱର ନିଦ ହଜେଇ ସାରିଲାଣି। ବର୍ତ୍ତମାନ ସୁଦ୍ଧା 15ରୁ 20ଟା ଦେଶ ପର୍ଯ୍ୟନ୍ତ ବ୍ୟାପିଗଲାଣି। ଇଏ ଆତଙ୍କ ସୃଷ୍ଟି କରିଛି, ସାରା ବିଶ୍ୱବାସୀଙ୍କ ଆଖିରୁ ନିଦ ହଜେଇ ଦେଇଛି ଏ କରୋନା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଇଏ ମହାମାରୀ କ'ଣ ସମ୍ପୂର୍ଣ୍ଣ ରୂପରେ ସାରା ବିଶ୍ୱକୁ ତା ଆଁ ଭିତରେ ତା ପାଟି ଭିତରେ ସମସ୍ତଙ୍କୁ କ'ଣ ନେଇଯିବ? ସମସ୍ତେ କ'ଣ ଆମେ ମୃତ୍ୟୁ ମୁଖରେ ପଡ଼ିବା? ସମସ୍ତେ କ'ଣ ମରି ହଜିଯିବା?
ଏ ପୃଥିବୀ କ'ଣ ଜନଶୂନ୍ୟ ହେଇଯିବ? ଏ ସଂସାର କ'ଣ ଜନଶୂନ୍ୟ ହେଇଯିବ, ଲୋକଶୂନ୍ୟ ହେଇଯିବ? ଖାଲି ପଶୁ ପକ୍ଷୀମାନେ ରହିବେ, ମଣିଷ କ'ଣ ବଞ୍ଚିବ ନାହିଁ? ଆଉ ମଣିଷ ସମାଜ କ'ଣ ଲୋପ ହେଇଯିବ? ଏ ପ୍ରଶ୍ନ ଆଜି ଆମ ସମସ୍ତଙ୍କ ମନ ଭିତରକୁ ଆସୁଛି, ଉଙ୍କି ମାରିଲାଣି ଧୀରେ ଧୀରେ। ମାରିବା ମଧ୍ୟ ସ୍ୱାଭାବିକ। ଏ ପ୍ରଶ୍ନ ଆମ ସମସ୍ତଙ୍କ ମନ ଭିତରେ ଉଙ୍କି ମାରିବା ମଧ୍ୟ ସ୍ୱାଭାବିକ। କାହିଁକି ନା ଆଜି ବଡ଼ ବଡ଼ ବିଶ୍ୱର ବଡ଼ ବଡ଼ ରାଷ୍ଟ୍ର ମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବୈଜ୍ଞାନିକମାନେ ମଧ୍ୟ ନିଶ୍ଚିତ ଭାବରେ କହିପାରୁନାହାନ୍ତି ପରିଣାମ କ'ଣ ହେବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସତର୍କବାଣୀ ଶୁଣେଇଲାଣି, ସାବଧାନ ହେଇକି ସତର୍କ ହେଇକି ରୁହ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ତୁମେ ସଜାଡ଼ି ନିଅ ଏବଂ ସଜାଗ ହେଇକି ରୁହ। କାହିଁକି ନା କେତେ ଭୟଙ୍କର ଇଏ ରୂପ ନେବ ତାହା ବର୍ତ୍ତମାନ କହିହେବ ନାହିଁ, ଯେଉଁ ନୂଆ ଭାରିଏଣ୍ଟ ଆସୁଛି କରୋନାର। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ, କେବେ ଯିବ ଏ ମହାମାରୀ, କେବେ ଯିବ।
ଜୟ।
କିନ୍ତୁ ହୁଏତ ଆମେ ସାଧାରଣ ବୈଜ୍ଞାନିକମାନେ ହୁଅନ୍ତୁ, ଜ୍ଞାନୀ ଗୁଣୀମାନେ ହୁଅନ୍ତୁ, ୟାର ଯିବାର ସମୟ ହୁଏତ ଦେଇ ନପାରନ୍ତି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କିନ୍ତୁ ପଞ୍ଚସଖାମାନେ ଦେଇଛନ୍ତି। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ସେଇଭଳି ଗୋଟେ ଆହୁରି ବିପଦ ଆମ ସମସ୍ତଙ୍କ ପାଇଁ ଅପେକ୍ଷା କରି ରହିଛି। ସେ ବିପଦ ହେଉଛି କ'ଣ ନା 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଆଉ ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। ସେତେବେଳେ ଲୋକେ ଯାଇକି ଚେତିବେ, ସେତେବେଳେ ଧର୍ମ ବାଟକୁ ଆସିବା ପାଇଁ ମନ ବଳେଇବେ। କେତେବେଳେ ସେ ସମୟ ନା 5 3 13 ଏକତ୍ର ହୋଇଲେ, 5 3 13 ମିଶେଇ ଦେଲେ କେତେ ହେବ? 21 ହେବ। ଆଉ ଏଇ 21ଟା କେତେବେଳେ? 21 ମସିହା ତ ହେଇ ଚାଲିଯିବାକୁ ବସିଲାଣି ନା କ'ଣ ଏଇ 21? ନା, ସେ 21 କେବେ? ମହାପୁରୁଷ ଲେଖିଲେ ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ କହିଲେ, ଝରୁଛି ଅମିୟ ସତ୍ୟ ମନେ ପିୟ, ଯେତେ ଅଛ ସୁଜ୍ଞ ସାଧୁ,
ଯେତେ ଅଛ ସୁଜ୍ଞ ସାଧୁ ହେ ସୁଜନେ, ଯେତେ ଅଛ ସୁଜ୍ଞ ସାଧୁ।
ଦେଖ ଜ୍ଞାନ ନେତ୍ରେ ଅନୁଭବ ସୂତ୍ରେ, ଅନାମେ ଝରୁଛି ମଧୁ, ଶୁଣା ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଏ ସାଧୁ ସମାଜ, ଏ ସନ୍ଥ ମୁନି ଜ୍ଞାନୀନ୍ଦ୍ର ମାନେ, ଏ ସାଧୁଜନ ମାନେ, ଏ ଜ୍ଞାନୀ ଗୁଣୀ ମାନେ, ଶୁଣିନିଅ ଯେ କ୍ଷତ୍ରିଗଣ ଘେନି କରିବେ ବ୍ରହ୍ମଣୀ, ହସ୍ତେ ଧରି ଖଣ୍ଡା କାତି, ହସ୍ତେ ଧରି ଖଣ୍ଡା
କାତି ହେ ସୁଜନେ, ହସ୍ତେ ଧରି ଖଣ୍ଡା କାତି।
21ଙ୍କର ପୃଥ୍ୱୀ ସାଧ୍ୟ ହେବ, ଉଡୁଥିବ ବୀର ଛତ୍ରୀ, ଶୁଣା ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଭୀମ ଭୋଇ ମଧ୍ୟ ଏକମତ ହୋଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସହିତ ସେ ମଧ୍ୟ କହୁଛନ୍ତି, ଦୁଷ୍ଟ ନିବାରିବେ, ସନ୍ଥଙ୍କୁ ରଖିବେ, ପାଳିବେ ଜନ ପରଜା, ପାଳିବେ ଜନ
ପରଜା ହେ ସୁଜନେ, ପାଳିବେ ଜନ ପରଜା।
କଳିଯୁଗ ଶେଷେ ସତ୍ୟ ଉପୁଜିବ, ଅନାଦି ହୋଇବେ ରାଜା, ଶୁଣା ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଦୁଷ୍ଟ ସଂହାରିବେ, ସନ୍ଥଙ୍କୁ ରଖିବେ, ପାଳିବେ ଜନ ପ୍ରଜା ସ୍ୱୟଂ ପ୍ରଭୁ ଏଇ 21 ସମୟରୁ। ଆଉ ମହାପୁରୁଷ କହୁଛନ୍ତି, କଳିଯୁଗ ଶେଷେ ସତ୍ୟ ଉପୁଜିବ, ଅନାଦି ହୋଇବେ ରାଜା। କେତେବେଳେ ନା ଏଇ ସମୟରେ ଯେତେବେଳେ ତିନି ଦିଗରୁ ତାରାମାନେ ଖସିକିରି ସମୁଦ୍ର ଗର୍ଭରେ ପଡ଼ିବେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଆହୁରି ମଧ୍ୟ ଖୋଲିକିରି ମାଳିକାର ନାମ ହେଲା ନିର୍ବେଦ ସାଧନ ଗ୍ରନ୍ଥ। ନିର୍ବେଦ ସାଧନ ଗ୍ରନ୍ଥରେ ମହାପୁରୁଷ ଆହୁରି ଲେଖିଛନ୍ତି କ'ଣ?
ନା ଏ ପୃଥ୍ୱୀ କମ୍ପ ମାନ ହେବ, 14 ଭୁବନ ଥରିବ।
ସେ 14 ଭୁବନ ଥରିବ, 14 ଭୁବନ ଥରିବ।
ସେତେବେଳେ ହିଁ ଏ ପୃଥିବୀ କମ୍ପମାନ ହେବ, 14 ଭୁବନ ଯେଉଁ ରହିଛି ତାହା ଥରି ଉଠିବ ଯେତେବେଳେ ଲଞ୍ଜା ନକ୍ଷତ୍ର ପଡ଼ିବ ସମୁଦ୍ରରେ। ଆଉ କେତେବେଳେ ନା 21 ଅଙ୍କରେ ପ୍ରମାଣ, ଏ କଳି ହତ ପଟ ଜାଣ।
ଏ କଳି ହଟ ପଟ ଜାଣ, ଏ କଳି ହଟ ପଟ ଜାଣ।
21 ଅଙ୍କରେ ପ୍ରମାଣ, ଏ କଳି ହତ ପଟ ଜାଣ। ହତ କହିଲେ ମରିବା, ତେଣୁ ଏ କଳି ଶେଷ ସମୟ। ମହାପୁରୁଷ କହୁଛନ୍ତି କେତେବେଳେ? 21 ଅଙ୍କରେ। ଆଉ ବିହନ ରହିବେ ଭକତ, ହୋଇବ ସତିଆ ଦି ଜଗତ।
ହୋଇବ ସତ୍ୟାଟି ଜଗତ, ହୋଇବ ସତ୍ୟାଟି ଜଗତ।
ସୁଧୀଜନ ଏ ସମୟକୁ ନିରୂପଣ କରିଛନ୍ତି। ମୀନରେ ଶନି ଯେତେବେଳେ 24ରୁ 27 ଭିତରେ ରହିବେ, ସେହି ସମୟରେ ହିଁ ଲଞ୍ଜା ନକ୍ଷତ୍ର ସମୁଦ୍ର ଗର୍ଭରେ ପଡ଼ିବ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ ସତର୍କ ହେଇକି ଧର୍ମ ବାଟରେ ରୁହନ୍ତୁ, ରକ୍ଷା ପାଇବା ଘୋର ସଙ୍କଟ ବିପଦର ମାଳିକାରେ ଏ କଥା ଆଲୋଚନା ହେଇଛି। ଲଞ୍ଜା ନକ୍ଷତ୍ର ପଡ଼ିବା ସମୟ, କାଳ, ବେଳ ଏସବୁ ଆଲୋଚନା ଆମେ ଆଜି କଲେ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଆଉ ଗୋଟିଏ ବିଷୟର ମାଳିକା ବଚନରେ ଆମେ ଆଲୋଚନା କରିବା। ତ ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଓ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ।
ଓ ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଓ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।